ଜୟ ଜଗନ୍ନାଥ ଭାଇମାନେ। ଶୀତ ଦିନ ଯେଉଁ ଭଳିଆ ଶୀତ ହେଲାଣି, ଆପଣମାନେ ଜାଣୁଥିବେ ତ, ଯେଉଁ ଭଳିଆ ଶୀତ ହେଉଛି, କିଛି କରିବାକୁ ଇଚ୍ଛା ହେଉନି। ସେଥିପାଇଁ ଆମେ ଆଜି ଭଲି ଖେଳାର ନିଷ୍ପତ୍ତି ନେଲୁ। ଆଉ ସାଙ୍ଗେ ସାଙ୍ଗେ ଯାଇକି ନୂଆ ଗାଁରୁ ଆମର ଲାଇଟ୍ ଆଉ ବଲ୍, ତାର ସବୁ ଏକାଥରେ ସଂଗ୍ରହ କରିକି ଆଣିକି ଏକାଥରେ ସିଧା ପଡ଼ିଆରେ ହାଜିର। ସବୁ ପିଲାଙ୍କୁ ଏକା ସାଙ୍ଗରେ ଭଲି ଖେଳିବାକୁ ଡାକିଲେ ସବୁ ଯେଉଁ ଭଳିଆ ଆମର ମାହାଳିଆ ଯେମିତି କିଛି ବାଣ୍ଟା ହେଲେ ଯେମିତି ସବୁ ସୁଯୋଗ ମିଳନ୍ତିନି, ସେମିତି ସବୁ ଖେଳିବେ ବୋଲି ସବୁ ପଡ଼ି ଉଠି ଯାଇଛନ୍ତି। ଦେଖ, କେତେ ପିଲା ପଳେଇ ଆସିଲେ ଏକାଥରେ ଖେଳିବେ ବୋଲି। ମୁଁ ଟିକେ ଷ୍ଟାଇଲ୍ ମାରିକି ଗଲି ହେରି, କିନ୍ତୁ କ'ଣ ହେବ, ସେଠି ବଲ୍ଟା ଆସିଲାନି। ସେଠି ବଲ୍ଟା ଆଉଟ୍, ଶେଷ। କ'ଣ ୟାର, ମୁଁ ତ ଦେଖୁଛ ମୋ ହତା ଭାଗା, ମୁଁ ଆଗରେ ଖେଳୁଛି, କିଛି ମୋ ପାଖକୁ ଗୋଟେ ବଲ୍ ବି ଆସୁନି। ଏତିକୁଳୁ ମୁଁ ଅନେଇ ଅନେଇ ହାଲିଆ ହେଇଗଲିଣି। ବଲ୍ ଏବେ ଆସିଲା? ନାଇଁ, ଆସିବ, ଏବେ ଆସିବ। ଆସିଲେ ଭାଇ, ମୋର ଯେଉଁ ଷ୍ଟାଇଲ୍ ଦେଖିକି ଆମ ଗାଁ ପିଲା ସବୁ ମୋତେ ଚିଡ଼ଉଛନ୍ତି, ମାନେ ମୁଁ ଏତେ ଭଲ ଖେଳୁଛି କ'ଣ। ଦେଖୁନ, ବଲ୍ ମୋ ପାଖକୁ ଆସିବା ବଦଳରେ ଆଉ ଜଣଙ୍କ ପାଖକୁ ଯାଉଛି। ଦେଖ, ମୁଁ ସିଧା ଟାପିଂ ମୋର ଦେଖ, ଟାପିଂ ମୋର ଆଗ ଦେଖ, ଟାପିଂ କୁଆ କହୁଛି ମୁଁ। ଟାପିଂ କଲେ ପଛକୁ ପଳଉଛି ଏକାଥରକେ ହେଲା। ପିଲା ଭାବୁଛନ୍ତି ମୁଁ କି ଟାପିଂ କରୁଛି, ମାନେ ଭାବୁଥାଉ ମୁଁ ଏକ ନମ୍ବର, ଓଡ଼ିଶାର ଏକ ନମ୍ବର ଟ୍ୟାପର, ଯିଏକି ଏକ ନମ୍ବର ବଲ୍ ଭଲ ରଖେ, ସିଧା ରଖେ ଆଉ ପଛକୁ ପଠାଏ। ଦେଖ, ଏମିତି ହିଁ ମାରନ୍ତି ଆମ ଗାଁରେ। हमारे यहाँ ऐसा ही।